ତମେ ଯିବ ଭିତରକୁ?
ହଁ।
ଏଇ ଜଣେ ପେସେଣ୍ଟ ଯାଉଛନ୍ତି ଭିତରକୁ, କେମିତି ସେ ଯିବେ ଏଇନା? କେମିତି ସେ ଯିବେ?
ଆଉ ଗଲେ ତ ସେ ଫଟୋ ଉଠେଇ ପଠେଇବ।
ନାଇଁ, ସେ ଯାଏ ଯଦି ସେ ଛାଡ଼ିବେ କ'ଣ?
ରହୁନାହାନ୍ତି, ଛାଡୁନାହାନ୍ତି ଜୋତା।
ଏଇଟା ଏଇଭଳିଆ ସେ ଜିନିଷ ଏଠି ହଉଛି। ଏଠି ଏତେ ସବୁ ପେସେଣ୍ଟ ଅଛନ୍ତି, କିନ୍ତୁ କାହାକୁ ଦେଖାଯାଉନି ତାଙ୍କର ସୁଇପର ମ୍ୟାନ୍ କି ତାଙ୍କର ଗଭର୍ଣ୍ଣମେଣ୍ଟକୁ। ଏ ଜିନିଷ କେମିତି କ'ଣ ପେସେଣ୍ଟ ସବୁ ୟୁଜ୍ କରିବେ?
ନା, ମନା କରୁଛନ୍ତି ବା, ଯିବେନି, ଚପଲ ୟୁଜ କରିକି ଯିବେନି ମନା କରୁଛନ୍ତି। ଆମେ
ଚପଲ ନେଇକି ଯିବନି, କିନ୍ତୁ ଏ ମଇଳାରେ କେମିତି ଜଣେ ଚାଲିବ ପେସେଣ୍ଟ?
ବାଧ୍ୟ, ଆଉ କଣ କରିବୁ? ସମସ୍ତେ ମନା କରୁଛନ୍ତି, ତା ଭିତରକୁ ସେମିତି ଯାଉଛୁ।
ହଁ, କଣ କହିଲ?
ଖାଲି ଘଣ୍ଟା ଘଣ୍ଟା
ହଁ, ଏଇଠି ପୋଛାପୋଛି କରିବେ ନେଇ ତା ଭିତରେ ପୁରେଇ ଦେବେ, କିନ୍ତୁ ସେଠୁ ବାହାର କରିବେନି। ଆରେ ଚପଲ ୟୁଜ୍ କର, ଚପଲ କରନ୍ତୁ।
ସେ ପରା ମନା କରୁଛନ୍ତି।
ସିଏ କିଏ ମନା କରିବ? ଆଉ କଣ ମନା କଣ କରିବେ? ଆମ ରୋଗ ନେଇକି ଆସିବ।
ସିଏ ସବୁ ଚପଲ ପିନ୍ଧିକି ରହିବେ ନିରୋଗୀ ହେଇକି। ଗଭର୍ଣ୍ଣମେଣ୍ଟ ମୁଠା ମୁଠା ପଇସା ପାଇକି ଆମେ ଆସିବୁ ରୋଗ ଧରିବୁ। ଭଲ କରିବାକୁ ଗଭର୍ଣ୍ଣମେଣ୍ଟ କିଛି
ଚପଲ ୟୁଜ୍ କରିକି ଯାଅ। କ୍ୟାପିଟାଲ ହସ୍ପିଟାଲ।
ମ୍ୟାଡାମ ମନା କରୁଛନ୍ତି ଚପଲ ନେବାକୁ। ଦେଖ, ଏ ଜାଗା କଣ ହେଇଛି, କେମିତି ଯିବୁ ଆମେ? ଏଇ ମ୍ୟାଡାମ ମନା କରୁଛନ୍ତି ସବୁ।
ସିଏ ମ୍ୟାଡାମ ମନା ତାଙ୍କୁ
ତାଙ୍କୁ ଯାହା ଆଡଭାଇସ୍ ହେଇଛି ସେ ସେୟା କରିବେ ନା।
ଆମେ ରଖୁନୁ, ଆଣୁନୁ।
ଆଉ ସିଏ ଯାହା ତାଙ୍କୁ ଆଡଭାଇସ୍ ହେଇଛି ସେ ସେୟା କରିବେ। ଆମେ ସିଏ କିଛି ତାଙ୍କ ହାତରେ ଅଛି।
କାଲି ଗୋଟେ ଛୁଆ ପିଲା ଝାଡୁ ମାରିବାକୁ ଆସିଲା, ସେ ଝାଡୁ ମାରିକିରି ଭଲ ପରିଷ୍କାର କରିକି ପୋଛିଲା। ମୁଁ ଓଳେଇବେନି ଖାଲି।
ସେଇଠି ମଇଳା ପଡ଼ିଛି।
ଦେଖୁନାହାନ୍ତି, ତମେ ଦେଖ ନିଜେ, ଏପଟେ ଦେଖ, ଏପଟେ ଦେଖ, ଆମେ ତ କିଛି ରଖିନୁ ନା ତଳେ।
ହଁ, ଭଲ ସଫା ପୁରା କରୁଛନ୍ତି, ଜଣା ପଡୁଛି।
ଏମିତି କହିଲେ ସେ ତ କହୁଛୁ ଆମେ, ସେ କହୁଛନ୍ତି ତମେ ନିଜେ କରୁନ।
ଏସବୁ ସଫା ହଉଛି। ହଁ, କଣ କହୁଛନ୍ତି? କଣ କହୁଛନ୍ତି?
ସେଦିନ କହିଲେନି ସେ କହିଲେନି ନାଇଁ।
ହଁ, କଣ କହିଲେ? କଣ କହିଲେ କହୁନ? ତମେ ନିଜେ କର ବୋଲି କହିଲେ କି? ହଁ, ରେକର୍ଡିଂ କାହିଁ କରିବୁନି ଆଉ? ଆଉ ସତ କଥା ତମେ, ଆମେ କଣ ମିଛ କଥା ତମେ କହୁଛ କି?
କେମିତି ଏମାନେ ହସ୍ପିଟାଲ
ଆଉ ତମେ ଆମେ କଣ ତମେ ମିଛ କଥା କହୁଛ କି?
ଗଭର୍ଣ୍ଣମେଣ୍ଟ ଜାଣିବ କେମିତି? ଆମେ କହିଲେ ତ ସେ ଜାଣିବ। ଆମେ ତ ଆରାମସେ ରହିଲେ ବସିଲେ, ଆମେ ଡରିକି ରହିଲେ, କିନ୍ତୁ ତାଙ୍କ ଅଧୀନରେ ଆମେ ଆସିଛୁ। ଯିଏ ଦେଉଛି ପଇସା ସିଏ କହିଲେ, ଇଏ କଣ ଦଉଛନ୍ତି ନା ନଉଛନ୍ତି? ଇଏ ତ ରହିଛନ୍ତି ଆମ ଜାଗାରେ।
ପଡିଛି ଟିକେ ଓଳେଇ ଦଉନା।
କାହିଁକି ଆମେ କହିବା? ଆମେ ତାକୁ ଜଣେଇବା।
ଆରେ ତାଙ୍କୁ ଯୁକ୍ତି କଲେ ସେଗୁଡ଼ାକ ତାଙ୍କର ବା ମୁହଁ ହେଇଯାଇଛି ନା। ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦେଇକି ମୁହଁ କରେଇ ଦେଇଛି। ସେ ଭାବୁଛନ୍ତି ଏଇଟା ଆମ ବାପ ସମ୍ପତ୍ତି, ଆମେ ଯାହା ଚାହିଁବୁ ତାହା କରିବୁ।